ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ଏଗୁଡ଼ାକ ସବୁ ମୁଢ଼ିର ମୁଆଁ ଅଛି। କେତେ ସାରା ମୁଆଁ, କେତେ ସୁନ୍ଦର ଦିଶୁଛି। ତ ଆଜି ଆମେ ଏହି ମୁଢ଼ି ମୁଆଁର ରେସିପିଟି ଦେଖେଇବା, କରିବା। ଚାଲନ୍ତୁ କରିବା। ଦେଖନ୍ତୁ, ଏଠି ଆମେ ଚୁଲିରେ ଆଜି ମୁଢ଼ି ମୁଆଁ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ ଡେକ୍ଚି ବସିଛି ଆଉ ଡେକ୍ଚିରେ ପ୍ରଥମେ ଟିକେ ପାଣି ଦିଆହେଇଛି ଆଉ ସେଥିରେ ଅଧା କିଲୋ ଅନୁମାନିକ ହିସାବ କରିକି ଗୁଡ଼ ପଡ଼ିଛି। ତ ଗୁଡ଼କୁ ବର୍ତ୍ତମାନ ପାଗ କରାହେଉଛି। ଏକ ଘାଣ୍ଟିବା ପାଇଁ ଏଇଭଳି ଗୋଟେ ଆମର ଚଟୁ, ଏଇଟାକୁ କୁହନ୍ତି ଚଟୁ। ଦେଖନ୍ତୁ କେତେ ମୋଟା ହେଇଛି। ଏଇଟା ଗୋଟେ ଚଟୁ, ଏଇଥିରେ ଭଲ ଘଣ୍ଟା ଘଣ୍ଟି ଜିନିଷ ହେଇପାରେ। ତ ଏଠି ଗୁଡ଼ ପାଗ ହେଉଛି। ଗୁଡ଼ ଏପର୍ଯ୍ୟନ୍ତ ଫୁଟିନି, ତ ଚୁଲି ଜଳା ଚାଲିଛି। ଆଉ ଏଠି ଗୁଡ଼ ପାଗ ହେବା ପାଇଁ ବସିଛି। ଏପଟେ ମୁଢ଼ି ପାଛୁଡ଼ା ହେଉଛି ମୁଢ଼ି ମୁଆଁ ପାଇଁକି। କୁଲାରେ ଏଇଭଳି ପାଛୁଡ଼ି ଦେଲେ ଆଉ ବାଲି ଫାଲି କିଛି ରହିବନି। ତ ପାଛୁଡ଼ା ହେଇକି ଏଠି ମୁଢ଼ି ପୁରା ରେଡ଼ି ହେଇକି ରଖା ହେଇଛି। ଏଠି ଦେଖନ୍ତୁ କେମିତି ଗୁଡ଼ ଫେଣ ହେଲାଣି, ମାନେ ଧୀରେ ଧୀରେ ହେଇକି ପାଗ ହେବା ଆରମ୍ଭ ହେଇଗଲାଣି। ନିଆଁ ଆଞ୍ଚ ମିଡ଼ିୟମ୍ ରହିବ। ଚୁଲିରେ କଲେ ହିଁ ବହୁତ ଭଲ ହୁଏ ଏସବୁ ଜିନିଷ। ମୁଆଁ, ମୁଢ଼ି ଭଜା ଭଜି, ଲିଆ ମୁଆଁ, ଏଗୁଡ଼ା ସବୁ ଚୁଲିରେ କଲେ ହିଁ ବେଶୀ ଭଲ ହୁଏ। ଏବେ ଗୁଡ଼ ପାଖାପାଖି ହେଇଗଲାଣି, ଆମେ ଚେକ୍ କରିବା ହେଲାଣି ନା ନାହିଁ। ପାଗ ନରମ ଅଛି, ଆଉ ଟିକେ ଟାଣ, ମାନେ ଚକୋଲେଟ୍ ଭଳିଆ ଗୋଲ ହେଉଥିବ ପାଣିରେ ପକେଇଲେ ଜାଣିବେ ସେଇଟା ମୁଢ଼ିର ପାଗ। ନହେଲେ ଯଦି ନରମ ରହିବ ତାହେଲେ ମୁଆଁ ଖସିଯିବ। ଏବେ ଦେଖନ୍ତୁ, ଆଉ ଥରେ ଚେକ୍ କରିବା ଏଇଟା ହେଲାଣି କ'ଣ ହେଲା।
ଟିକେ ନା ଏମିତି ହେଲେ, ଏମିତି ହେଲେ।
ହାତରେ ଗୋଲ କଲେ ଯେମିତି ଗୋଲ ହେଇଥିବ, ଏଇଟା ଖସି ଯାଉଛି, ଏଟା କିନ୍ତୁ ଗୋଲ ହଉଥିବ।
ସୂତା ଭଳିଆ।
ଏବେ ଆଉ ଥରେ ଚେକ୍ କରିବା, ଦେଖିବା ହେଲାଣି କ'ଣ।
ଏମିତିଆ ବୋହି ପଠ ଏମିତିଆ।
ଦେଖନ୍ତୁ, ସୂତା ଭଳିଆ ହେଇକି ବୋହୁଛି ପୁରା ଏକଦମ ସେ ଖସୁନି, କିନ୍ତୁ ସୂତା ଭଳିଆ ହେଇକି ବୋହୁଛି ଆଉ ଗୋଲ ବି ହେଉଛି। ତ ଏବେ ଆମର ମୁଢ଼ିର ମୁଆଁ ପାଇଁ ପାଗ ହେଇଗଲାଣି। ଏଥର ଆମେ ଏଥିରେ ମୁଢ଼ି ପକେଇବା ଆଉ ଏକ ଘାଣ୍ଟିବା। ଏମିତି ପକଉଥିବା, ଘାଣ୍ଟୁଥିବା। ତ ଏଭଳିଆ ପଡ଼ିବ ଆଉ ଘଣ୍ଟା ହେବ। ଆପଣ ଅନୁମାନ କରିକି ଏଥିରେ ମୁଢ଼ି ପକାଇବେ, ୟାର କିଛି ଭାଗ ମାପ ନଥାଏ ଆଉ ମୁଢ଼ି ଆଉ ଗୁଡ଼ର ହିସାବ ନଥାଏ। ଅଧିକ ଟିକେ ମୁଢ଼ି ରଖିବେ, ତାକୁ ଚାହିଁକି ପକାଉଥିବେ। ଦେଖନ୍ତୁ ପାଗ କେମିତି ଲହରା ହେଇଛି।
ହଁ।
ତ ଏଇ ସମୟରେ ନିଆଁ ପୁରାପୁରି ଆଞ୍ଚ ପୁରା କମ୍ କରିଦେବେ, କାହିଁକି ତଳ ଆଡ଼ୁ ନଚେତ୍ ପୋଡ଼ିଯିବ, ଟାଣ ବି ହେଇଯିବ। ତ ଏଇଭଳିଆ ଭାବରେ ଦେଖନ୍ତୁ କେମିତି ଅଛି ଏଇଟା। ଏକୁ ଲଗାତାର ଏଇଭଳି ଭାବରେ ଘାଣ୍ଟିବାକୁ ପଡ଼ିବ।
ଧରିବାର ନା।
ମୁଁ ଜାଣିକି ବୁଲେଇଲି ପରା, ଏପଟା ଖାଲି ମୁଁ ବୁଲେଇ ଦେଇଛି।
ଆଣ।
ଏଥର ଏକୁ ନେଇକି ଏଇଭଳି ଗୋଟେ ପରତରେ ଉଠେଇଦେବା। ଦେଖ, ଇଏ ଏମିତି ଖୋଲିଯିବ ପୁରା। ମୁଆଁ ଥାଳିକୁ ବାହାରି ସାରିଲା ପରେ ଏଭଳିଆ ପାଣି ହାତ କରିକି ଏକୁ ପୁରା ଫଟାଫଟ ଫଟାଫଟ କରିବାକୁ ପଡ଼େ, କାହିଁକି ଏଇଟା ଥଣ୍ଡା ହେଇଗଲେ ଯେଉଁ ଅବସ୍ଥାରେ ଥିବ ସେଇ ଅବସ୍ଥାରେ ଟାଣ ହେଇଯିବ। ତ ଏ ପୁରା ତାତିଲା ତାତିଲା ଥିବ, ଏକୁ ଏମିତି ଗୋଲ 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 କରି ପକେଇବା ହେବ। ନାଇଁ କମା, ଯେତେ ଜଲ୍ଦି ପାରିବ ପକେଇବ ନା?
ଯେତେ ଶୀଘ୍ର କରିପାରିବ।
ଏଥିରେ 2 ଜଣ ନିହାତି ଦରକାର, 2 ଜଣ ନହେଲେ ମୁଆଁ ହେଇପାରିବନି। ତ 2 ଜଣ ଲାଗିକି ଏବେ ମୁଆଁ ଚାଲିଛି ତିଆରି।
ବଡ଼ ବଡ଼ କରିଦେଲେ କୁମାଇ।
ପୁଅ, ମୁଆଁ ଖାଇଲୁ? କେମିତି ଲାଗିଲା? ହୁଁ, ବଢ଼ିଆ।
ଟାଉନ ଏମିତି ଅଛି।
ତ ଏଇଭଳି ଭାବରେ ଆମେ ମୁଆଁ ସବୁ ପ୍ରସ୍ତୁତ କରିନେବା।
ଏଠି ସବୁ ମୁଆଁ ତିଆରି ହେଇକି ରହିଗଲାଣି। ତ ଆପଣମାନେ ଏଇଭଳି ଭାବରେ ମୁଢ଼ି ମୁଆଁ ପ୍ରସ୍ତୁତ କରିବେ। କେମିତି ଲାଗୁଛି ମୋ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।